ଶେଷ ରବି ବାସରୀୟ ସାହିତ୍ୟ ଟୁଙ୍ଗି ଓ ଚିକିତ୍ସା ଶିବିର, ରାଉରକେଲା। ଶିଶୁ କିଶୋର ପତ୍ରିକା ତେଲିଙ୍ଗ ବାଜା, ସମାଜସେବୀ ଡାକ୍ତର ମୀନାକ୍ଷୀ ସ୍ମୃତି ସେବା ସମିତି ଓ ଉପାନ୍ତ କବି ଅଲେଖ ଚନ୍ଦ୍ର ସାହୁ ସ୍ମୃତି କମିଟିର ମିଳିତ ଆନୁକୂଲ୍ୟରେ ଆଜି ବେଦବ୍ୟାସସ୍ଥିତ ଗୁରୁକୁଳ ବୈଦିକ ଆଶ୍ରମ ପରିସରରେ ଶେଷ ରବି ବାସରୀୟ ସାହିତ୍ୟ ଟୁଙ୍ଗି ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଜୀବନ ଓ ଶବ୍ଦ ସହଯାତ୍ରୀ ପୁସ୍ତକର ବିଶିଷ୍ଟ କବି ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରିବା ପରେ କହିଲେ ଯେ ସମାଜର ହିତ ସାଧନ କରିବା ସାହିତ୍ୟର ଅସଲ ଉଦ୍ଦେଶ୍ୟ। ଗଳ୍ପ ଓ କବିତା ମାଧ୍ୟମରେ ମଣିଷ ନିଜର ଦୁଃଖ ଭୁଲିଯାଏ। ସଭାରେ ଅଧ୍ୟକ୍ଷତା କରି ବିଶିଷ୍ଟ ସାହିତ୍ୟିକ ଓ ଚିକିତ୍ସକ ଡାକ୍ତର ମନୋଜ କୁମାର ନାୟକ କହିଲେ, ପ୍ରଥମେ ଶିଶୁ ସାହିତ୍ୟ ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ବଡ଼ମାନଙ୍କ ସାହିତ୍ୟର ଏହା ହେଉଛି ମୁଖଶାଳା। ଅନ୍ୟତମ ସମ୍ମାନିତ ଅତିଥି କୃତି ଶିକ୍ଷୟିତ୍ରୀ ଓ କବି ଅପର୍ଣ୍ଣା ସାହୁ କହିଲେ, ଶିଶୁର ମଧୁର ଦୋରୋଟି ହସ, ନାନ୍ଦରିକ ଆବେଗ ଦେଖି ଭାବୁକ ଆପେ ଆପେ ସାହିତ୍ୟ ମନସ୍କ ହୋଇଯାଏ। ସଭା ପ୍ରାରମ୍ଭରେ ତେଲିଙ୍ଗ ବାଜା ପତ୍ରିକାର ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ବାରିକ ସ୍ୱାଗତ ଭାଷଣ ଦେଇଥିବା ବେଳେ ଗୁରୁ ଗୌରବ ପଣ୍ଡିତ ନିଶିକାନ୍ତ ମିଶ୍ର ଉଦ୍ଘାଟନର ମନ୍ତ୍ରପାଠ କରିଥିଲେ। କବି ସୁଚିସ୍ମିତା ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲେ। ଚଳିତ ମାସ 5 ତାରିଖରେ ଜନ୍ମଦିବସ ପଡ଼ିଥିବା କବି ବିଜୟଲକ୍ଷ୍ମୀ ପଟ୍ଟନାୟକଙ୍କ ବିଳମ୍ବିତ ଜନ୍ମଦିନର ଅଭିନନ୍ଦନ ଓ ଶୁଭେଚ୍ଛା ସହ ମାନପତ୍ର, ଉପାୟନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କବି ବସନ୍ତ ବିଶ୍ୱକର୍ମା କବିତା ସଂଯୋଜନା କରିଥିଲେ। କବି ସୁଶାନ୍ତ କୁମାର ନାୟକ ସେଗୁଡ଼ିକର ସମୀକ୍ଷା କରିଥିଲେ। ଏଥିରେ ବିଜୟିନୀ ଜେନା, ଅପର୍ଣ୍ଣା ସାହୁ, ବିଜୟଲକ୍ଷ୍ମୀ ପଟ୍ଟନାୟକ, ପ୍ରଶାନ୍ତ ମେହେର, ନିକୁଞ୍ଜ ବିହାରୀ ଦାସ, କିଶୋର ଚନ୍ଦ୍ର ପତି, କେଦାର ପୃଷ୍ଟି, ଡାକ୍ତର ମନୋଜ କୁମାର ନାୟକ, ପ୍ରଫୁଲ୍ଲ ଚନ୍ଦ୍ର ବାରିକ, ସୁଶାନ୍ତ କୁମାର ନାୟକ, ଭରତ ଚନ୍ଦ୍ର ସାହୁ, ବସନ୍ତ ବିଶ୍ୱକର୍ମା ପ୍ରମୁଖ ଗପ ଓ କବିତା ପାଠ କରିଥିଲେ। ଶେଷରେ କବି ନିକୁଞ୍ଜ ବିହାରୀ ଦାସ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ କବି ଓ ଲେଖକଙ୍କୁ ଡାକ୍ତର ନାୟକ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉଲ୍ଲେଖନୀୟ ପରାମର୍ଶ ଦେଇଥିଲେ। ଆୟୁର୍ବେଦିକ ଚିକିତ୍ସାର ସଫଳତା କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲେ।